ଚଳିତ ବର୍ଷ ଜାଲରେ ପଡୁଛି ଟନ ଟନ ଇଲିସି। ବାଲେଶ୍ୱର ଜିଲ୍ଲା ଭୋଗରାଇ ବ୍ଲକ କୀର୍ତ୍ତନିଆ ଏବଂ ପଡ଼ୋଶୀ ପଶ୍ଚିମବଙ୍ଗ ମତ୍ସ୍ୟଜୀବୀଙ୍କ ଜାଲରେ ପଡ଼ିଛନ୍ତି ଟନ ଟନ ଇଲିସି। ହେଲେ ଭାଉ ହାତ ମାରି ହେଉନି, କାରଣ କିଲୋ ପିଛା ଦର 1800ରୁ 2000। ଗତ ବର୍ଷମାନଙ୍କରେ ଇଲିସି ଏତଟା ଦେଖାଦେଇ ନଥିଲା। ଏଥର କିଛି ଦିନ ହେବ ଲଗାଣ ବର୍ଷା ଆଉ ପୂବେଇ ପବନ ଯୋଗୁଁ ବଙ୍ଗୋପସାଗରରେ କୀର୍ତ୍ତନିଆ ଓ ଦୀଘା ଅଞ୍ଚଳରେ ମତ୍ସ୍ୟଜୀବୀଙ୍କ ଜାଲରେ ଗତ 4 ଦିନ ହେଲାନି ଟନ ଟନ ଇଲିସି ମାଛ ପଡୁଛି। ହେଲେ ଛୋଟ ଇଲିସି ଏତେଟା ଦେଖାଯାଉନଥିବା ବେଳେ ବଡ଼ ଇଲିସି ଗୁଡ଼ିକ ଜାଲରେ ପଡୁଛି। ବଡ଼ ଇଲିସିର ଚାହିଦା ଥିବାରୁ ଏହାର ଦର ଆକାଶ ଛୁଆଁ ରହିଛି। କିଲୋରୁ ଦେଢ଼ କିଲୋ ଓଜନର ଇଲିସି ଗୁଡ଼ିକ 1800ରୁ 2000 ଟଙ୍କାରେ ବିକ୍ରି ହେଉଛି। ହେଲେ ଆକାଶ ଛୁଆଁ ଦର ଯୋଗୁଁ ଗ୍ରାହକ ଓ ବେପାରୀ ନିରାଶ ହୋଇ ଫେରୁଥିବା ଦେଖିବାକୁ ମିଳିଛି। ସ୍ଥାନୀୟ ବ୍ୟବସାୟୀମାନେ ବଡ଼ ବଡ଼ ଇଲିସିକୁ କଲିକତାର ଥିବା ଶିଆଳଦାହ ମାଛ ମାର୍କେଟ, ଖଡ଼ଗପୁର ଓ ମେଛଦା ଆଦି ଅଞ୍ଚଳକୁ ପଠାଇଥାନ୍ତି। ପୂବେଇ ପବନ ଯୋଗୁଁ ସମୁଦ୍ରରେ ଇଲିସି ମିଠା ପାଣିକୁ ଉଠିଥାନ୍ତି ଆଉ ଜାଲରେ ପଡ଼ନ୍ତି ବୋଲି ମତ୍ସ୍ୟଜୀବୀ କହିଛନ୍ତି। ଆଗାମୀ ଦିନରେ ଯଦି ଏମିତି ପାଗ ରୁହେ, ତେବେ ଆହୁରି ଅଧିକ ଇଲିସି ଜାଲରେ ପଡ଼ିବ ଆଉ ରେଟ୍ ଟିକେ ଶସ୍ତା ହେବ ବୋଲି ଆଶା କରିଛନ୍ତି ମତ୍ସ୍ୟଜୀବୀ। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।
কি নাম তোমার?
ধর্মেন্দ্র জানা।
এখানে কি করেন?
ভ্যান চালাই।
আর কি আজকে ইলিশটা কেমন দেখা যাচ্ছে?
হ্যাঁ, আজকে মোটামুটি তো, আগে তো ছিল না, মোটামুটি এখন একটু ইলিশ মানে লঞ্চের মুখে মালিকের মুখে একটু হাসি ফুটেছে, হয়তো 10 জালি 20 জালি করে ভাত পাচ্ছে।
কেন, এটা কি সেই পুবালি আর ঝিরঝিরে বৃষ্টি, এটাই কি পরিবেশের জন্য হচ্ছে?
এই ওয়েদারের জন্য এসছে।
আজকে কত মধ্যে ইলিশ পাওয়া গেছে?
হ্যাঁ, আজকে এই তো বলছে যে কত 15 জালি মতন পেয়েছে।
কত রেট কিরকম চলছে?
এই মাছের রেট হবে 1700 2000।